Sir, yesterday you had 18 meetings. From morning till night you had so many meetings. Were you not tired, sir?
ଦର୍ଶକ ବନ୍ଧୁ, ଲୋକଙ୍କ ପାଇଁ କାମ କଲେ କ'ଣ ଥକା ଲାଗେ? ନା, କେବେ ବି ନୁହେଁ। ଆଉ ସେମିତି ଥକା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଲାଗୁନାହିଁ। ଦିନ ରାତି ସେ ଲୋକଙ୍କ ପାଇଁ କାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ମୁମ୍ବାଇରେ ଗତକାଲି ଦିନ ତମାମ ବିଭିନ୍ନ ଶିଳ୍ପପତିଙ୍କ ସହ ବୈଠକ ପରେ ବୈଠକ କରିଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କୁହାଯାଉଛି କି ସେଇ ଗୋଟିଏ ଦିନରେ ଛୋଟ ବଡ଼କୁ ମିଶାଇ 18ଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଏକ ରୋଚକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ସେୟାର କରିଛନ୍ତି। ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ସଚିବଙ୍କ ଏହି 25 ସେକେଣ୍ଡର ଭିଡ଼ିଓଟି ଅନେକ ଗୁଡ଼ିଏ କଥା କହୁଛି, ଯେଉଁଥିରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଜବାବ ଦେଇଛନ୍ତି। ଆଉ ନବୀନଙ୍କ ଉତ୍ତରରେ ପୁରା ଫିଦା ହୋଇଯାଇଛି ସାରା ଓଡ଼ିଶା। ତେବେ ସେ 25 ସେକେଣ୍ଡର ଭିଡ଼ିଓ ବାର୍ତ୍ତାଳାପଟି କ'ଣ, ପ୍ରଥମେ ଶୁଣି ନିଅନ୍ତୁ।
Sir, yesterday you had 18 meetings. From morning till night you had so many meetings. Were you not tired, sir?
No, I wasn't tired, no.
How come, sir?
Well, when you're working for people, you don't really feel tired.
Ah, that's inspiring, sir, for all of us. Thank you.
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହି 25 ସେକେଣ୍ଡ ଭିଡ଼ିଓ ବାର୍ତ୍ତାଳାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଶ୍ନ କରୁଛନ୍ତି। ଆଉ ତାଙ୍କ ପ୍ରଶ୍ନ ହେଉଛି, ଗୋଟିଏ ଦିନରେ ଆପଣ 18ଟି ବୈଠକ କରିସାରିଲେଣି ସାର୍, ଆଉ ଆପଣ କ୍ଳାନ୍ତ ଅନୁଭବ କରୁନାହାନ୍ତି କି? ଆଉ ଏହାର ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କହିଥିଲେ, ଲୋକଙ୍କ ପାଇଁ କାମ କରିବା ସମୟରେ କଷ୍ଟ ଅନୁଭବ ହୋଇନଥାଏ। ଆଉ ଏ ପଦିଏ କଥା ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।